ଯାଇ ମାଗି ଖାଇବି ବେ ଆଜ ମୁଇଁ।
ସାପକୁ ଅପେକ୍ଷା କରି ଦାଣ୍ଡ ପିଣ୍ଡାରେ ଜଗି ବସିଛି ମା। ସେପଟେ ଝିଅ ଜୀବନ ମରଣ ସହ ମେଡିକାଲ ବେଡ୍ରେ ସଂଘର୍ଷ କରୁଥିବା ବେଳେ ମାର ଆଶା ସାପ ତା ଝିଅକୁ ବଞ୍ଚାଇ ଦେବ। ଦୀର୍ଘ ସମୟର ଅପେକ୍ଷା ପରେ ବି ନା ଆସିଲା ସାପ, ନା ମେଡିକାଲରୁ ଘରକୁ ଫେରିଲା ଝିଅ। ଗେହ୍ଲା ଝିଅକୁ ବଞ୍ଚାଇ ପାରିଲେନି ଡାକ୍ତର। ଶେଷରେ ଛଟପଟ ହୋଇ ମରିଗଲା ବାପା ମାଙ୍କର ଅଲିଅଳି ଗେହ୍ଲା ଝିଅ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ମୁଣ୍ଡରେ ହାତ ଦେଇ ବସିଛି ମା, ଆଉ ତା ଝିଅର ଫେରିବା ବାଟକୁ ଚାହିଁ ବସିଛି। ଭାବୁଛି ତା ଝିଅ ଭଲ ହୋଇ ମେଡିକାଲରୁ ଫେରିବ, ତାକୁ ଘରକୁ ପାଛୋଟି ନେବ। ହେଲେ ଝିଅ ଘରକୁ ଫେରିଛି ସତ, କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଯାହାକୁ ଦେଖି ମାର ପାଦ ତଳୁ ଯେମିତି ମାଟି ଖସି ଯାଇଛି। କାହିଁକି ନା ତାର ଗେହ୍ଲା ବସରର ଅଲିଅଳି ଝିଅ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ସେ ସାପ କୋଉଠି ଥିଲା କେଜାଣି, ଦୌଡ଼ି ଆସି ଝିଅକୁ ଚୋଟ ମାରି ଦେଇଥିଲା, ଆଉ ସେଇଠି ଟଳି ପଡ଼ିଥିଲା କୁନି ଝିଅଟି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଚାଲିଯାଇଛି ଗୋଟେ ନିରୀହ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ବଦଳି କୁଡୁମା ଗାଁରେ। ଖବର ମୁତାବିକ, ସବୁଦିନ ଭଳି ସେ ସକାଳୁ ଉଠି ମାଆକୁ ଘର କାମରେ ସାହାଯ୍ୟ କରିବାକୁ ଗାଈ ଗୁହାଳକୁ ଯାଇଥିଲା। ଆଉ ସେଠାରୁ ଗୋବର ନେଇ ଫିଙ୍ଗିବା ସମୟରେ ହଠାତ୍ କେଉଁଠି ଥିଲା କେଜାଣି, ଗୋବରର ଗନ୍ଧ ପାଇ ଦୌଡ଼ି ଆସିଥିଲା ସାପ, ଆଉ ଭୟଙ୍କର ଗର୍ଜନ କରି ଝିଅର ସେ କୁନି ପାପୁଲିକୁ ଚୋଟ ଉପରେ ଚୋଟ ମାରି ଚାଲିଥିଲା, ଯାହାଫଳରେ ଝିଅଟି ସେଇଠି ହିଁ ଟଳି ପଡ଼ିଥିଲା। ଏ ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଝିଅକୁ ନେଇଯାଇଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ରେଫର କରାଯାଇଥିବା ବେଳେ ଝିଅଟିର ମୃତ୍ୟୁ ହୋଇଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ବଦଳି କୁଡୁମା ଗାଁର ଅଭି ଗୌଡ଼ଙ୍କ ଝିଅ ଦମୟନ୍ତୀ ଗୌଡ଼, ଯାହାର ବୟସ ମାତ୍ର 14 ବର୍ଷ। ତେବେ ଝିଅର ମୃତ୍ୟୁ ଖବର ପାଇବା ପରେ ଶୋକରେ ବୁଡ଼ିଯାଇଛି ପୁରା ଅଞ୍ଚଳ।
ରଖିଛୁ ଆର୍ କିସ୍ କରିବୁ ତାର? ଆମ୍ବୁଲାନ୍ସରେ ନେଉଥିଲୁ, ଆମ୍ବୁଲାନ୍ସ ତ ବାଟରୁ ଫେରାଇଲୁ, ମରିଗଲା ବୋଲିକରି ଆମେ କାନ୍ଦି ମା କାନ୍ଦି ଦେଲା, ଫେରାଇ ଦେଲୁ ଆରି।
ସାପ କାମୁଡ଼ି ଦେଲା। ସକାଳୁ ଉଠି ଗୋବର ଫିଙ୍ଗିଗଲା, ଚା ପିଇଲା। ତାପରେ ବହୁତ ଗରିବ ଲୋକ, ସରକାରର ସାହାଯ୍ୟତା କିଛି କଲେ ଆମକୁ ଉପକୃତ ହୋଇଥାନ୍ତା।
ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।